Reporters Today, Odisha's fastest growing web news channel.
ଆଜି ରାଜ୍ୟରେ ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଚାଲିଛି ମତଦାନ। ରାଜ୍ୟ police DG doctor R P Sharma unit 6 ସରକାରୀ ଉଚ୍ଚ ବିଦ୍ୟାଳୟରେ ନିଜର ମତଦାନ ସାବ୍ୟସ୍ତ କରିଛନ୍ତି।
କିନ୍ତୁ ବର୍ତ୍ତମାନ ମୁଁ ମୋର ନିଜର ସାମ୍ବିଧାନିକ ଗଣତାନ୍ତ୍ରିକ ଭୋଟ ଦେବାର ଅଧିକାର ବର୍ତ୍ତମାନ ଏକ୍ସରସାଇଜ କଲି। ଆମେ ସଦାବେଳେ ଆଶା କରୁଛୁ ଆଉ ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ ବି ବାରମ୍ବାର ସମସ୍ତଙ୍କୁ ଅପିଲ କରି ଆସିଛନ୍ତି ଯେ ସମସ୍ତେ ଏଇ ଅଧିକାର ଏକ୍ସରସାଇଜ କରିବା ଆମର ଗଣତନ୍ତ୍ର ପାଇଁ ଦରକାର ଅଛି, ଭଲ ଅଛି। ଏବେ ବି ମଧ୍ୟ ସମସ୍ତଙ୍କୁ ଅପିଲ କରାଯାଉଛି ଯେ ସେମାନେ ତାଙ୍କୁ ନିଜ ନିଜର ଭୋଟ ନିଶ୍ଚିତ ରୂପରେ ଦିଅନ୍ତୁ। ବିଗତ ଇଲେକ୍ସନରେ ମୁଁ ଆସିଥିଲି ଭୋଟ ଦେବା ପାଇଁ। ମୁଁ ଆଉ ମୋ ୱାଇଫ୍ ମିଶିକରି ଆସିଥିଲୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।